ନମସ୍କାର, ସୁକାନ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇମି କଞ୍ଚା ପଣସ ପିଠଉ ବରା। ଦେଖନ୍ତୁ, ସେଥିପାଇଁ ସାମଗ୍ରୀ ନେଇଛି। ବଡ଼ ବଡ଼ ପିସ୍ କରିକିରି କଞ୍ଚା ପଣସ କାଟିକି ନେଇଛି। ଶୁଖିଲା ଲଙ୍କା 5-6ଟା ନେଇଛି, ଅଦା ନେଇଛି, 2ଟା ପିଆଜ ସରୁସରୁ କାଟିକି ନେଇଛି। ଦେଖନ୍ତୁ, ଅରୁଆ ଚାଉଳ 100 ଗ୍ରାମ ଖଣ୍ଡେ ନେଇଛି। ତା ଦେହରେ ଜିରା ଆମେ 2 ଚାମଚ ଦେବା। ଦେଖନ୍ତୁ, ଆକୁ ପାଣିରେ 15 ମିନିଟ୍ ଖଣ୍ଡେ ଭିଜେଇକି ଗ୍ରାଇଣ୍ଡର କରିବା। ଦେଖନ୍ତୁ, ଶୁଖିଲା ଲଙ୍କାକୁ ବତୁରେଇ ଦେବା। ତାପରେ ପତଞ୍ଜଳି ସୋରିଷ ତେଲ ନେଇଛି, ଲୁଣ ସ୍ୱାଦ ଅନୁସାରେ ନେଇଛି, ହଳଦୀ ପାଉଡ଼ର ନେଇ। ଦେଖନ୍ତୁ, ଗୋଟେ କରେଇ ନେବା, ସେଥିରେ କିଛି ପାଣି ଅଳ୍ପ ଆଡ଼ କରିବା। ପାଣିଟାକୁ ଗରମ ହେବାକୁ ଦେବା। ଦେଖନ୍ତୁ, ପାଣି ଗରମ ହେଇଗଲା। ଏବେ ଆମେ ଯେଉଁ ପିସ୍ ପିସ୍ କରି କାଟିକି ରଖିଛେ କଞ୍ଚା ପଣସକୁ, ତାକୁ ଆମେ ଏମିତି ଗୋଟା ଗୋଟା କରି ପକାଇବା। ଦେଖନ୍ତୁ, ଲୁଣ ଆମେ ହାଫ୍ ଚାମଚ ପକାଇବା, ହଳଦୀ ପାଉଡ଼ର ହାଫ୍ ଚାମଚ ପକାଇବା। ତାକୁ ଆମେ ଘୋଡ଼େଇବାକୁ ଦେବା। 15 ମିନିଟ୍ ଏପଟ ସେପଟ କଲେ ସିଝିଯିବ। ଏବେ ଆମର ବତୁରିଗଲା ଅରୁଆ ଚାଉଳ, ଜିରା ଆଉ ଶୁଖିଲା ଲଙ୍କା। ତାକୁ ଆମେ ସବୁତକ ଏକାଠି କରିବା। ଦେଖନ୍ତୁ, ଅଦା ତକ ମୁଁ ଚୁନ ଚୁନ କରି ପକେଇକି ରଖିଥିଲି, ପିଆଜ କାଟିଥିଲି, ସବୁ ଏକତ୍ର ଆମେ ଗ୍ରାଇଣ୍ଡର କରିବା। ଆମର ସବୁତକ ଗ୍ରାଇଣ୍ଡର କରିଦେଲି। ଦେଖନ୍ତୁ, ଆମର ଇଏ ସିଝି ଆସିଲା। ଏବେ ଆମେ କାଢ଼ିଦେବା। ଦେଖନ୍ତୁ, ଆମର ଏଇ ମସଲାକୁ ଚାହିଁ ଲୁଣ ପକାଇବା। ପିଠଉକୁ ଚାହିଁକିରି ଲୁଣ ଟିକେ ପକାଇବା। ଲୁଣିଆ ଲୁଣିଆ, ରାଗୁଆ ରାଗୁଆ ହେଲେ ଗୋଟେ ଚାମଚ, ହାଫ୍ ଚାମଚ ପକାଇଛି। ଦେଖନ୍ତୁ, ଏମିତି ତାକୁ ଆମେ ଗୋଳେଇବାକୁ ଦେବା। କରେଇରେ ମୁଁ ତେଲ ନେଇଛି। ଏବେ ଆମେ ଏମିତି ମସଲାରେ ଗୋଳେଇକିରି ପିଠଉରେ ଏମିତି ଗୋଟା ଗୋଟା କରି ଭାଜିବା। ଦେଖନ୍ତୁ, ଗୋଟି ଗୋଟି କରି ଏମିତି ଆମେ ପଚେଇବା କରେଇରେ। ତାକୁ 10-15 ମିନିଟ୍, 15 ସେକେଣ୍ଡ ଖଣ୍ଡେ ସେପଟ ହେବାକୁ ହେବ। ଆମର ଇଏ ହେଇଗଲା। ଏବେ ଏପଟଟାକୁ ନେଉଟେଇବା। ଏଇଟା ବଢ଼ିଆ ଲାଗେ, ମୁସୁ ମୁସୁ କୁଡ଼ୁ କୁଡ଼ୁ ଲାଗେ। ସେପଟେ ସେମିତି 15 ସେକେଣ୍ଡ ହେବାକୁ ଦେବା। ଇଏ ହେଇଗଲା ଆମର। ଆମେ ଗୋଟେ ପାତ୍ରକୁ କାଢ଼ିବା। ଏଇଟା ବଢ଼ିଆ ଲାଗେ, ମୁସୁ ମୁସୁ ଗରମ ଗରମ କୁଡ଼ୁ କୁଡ଼ୁ ଖାଇଲେ ବହୁତ ବଢ଼ିଆ ଲାଗେ। ଟିକେ ତେଲ ନେବା। ସେମ୍ ପ୍ରୋସେସିଂରେ ସେମିତି ଏମିତି ଗୋଟି ଗୋଟି କରି ପକାଇବା। ଦେଖନ୍ତୁ, ଏମିତି ସବୁତକ ପକାଇବା, ଏମିତି ଗୋଳେଇ ଗୋଳେଇକିରି। ଦେଖନ୍ତୁ, ଏଇଭଳିଆ ଦେବା। ତାକୁ ସେମିତି 15 ସେକେଣ୍ଡ ପର୍ଯ୍ୟନ୍ତ ସେପଟ ହେବାକୁ ଦେବା। ଦେଖନ୍ତୁ, ଏପଟ ଆମର ହେଇଗଲା। ଏବେ ଆମେ ଏମିତି ନେଉଟେଇବା। ଏଇଭଳିଆ ନେଉଟେଇବା ତାକୁ। ପୁଣି ସେମିତି 15 ସେକେଣ୍ଡ ଲୋ ଫ୍ଲେମ୍ରେ କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କଞ୍ଚା ପଣସ ପିଠଉ ଭଜା। ଆପଣମାନେ ଖାଇବେ, ବହୁତ ମୁସମୁସ ଲାଗେ, ବଢ଼ିଆ ଲାଗେ। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।